ତ ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ଆମେ ଯିବା, ଦଳ ସଫା ହେଉଛି ଗାଡ଼ିଆରେ, ତ ମାଛ ବି ଧରା ହେଉଛି। ତ ସେଠି ଯାଇକି ଦେଖିବା କେତେ କ'ଣ ମାଛ ବାହାରୁଛି, କେତେ କ'ଣ ଦଳ ଅଛି। ଠିକ୍ ଅଛି, ମାଛ ତ ଧରିବା ଯାଇକି, ଆଉ ସେମାନେ ଧରିବେ, ମୁଁ ଟିକେ ଭିଡ଼ିଓ ରେକର୍ଡ଼ିଂ କରିବି। ଆଉ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଜେସିବି ଦଳ ସଫା କରୁଛି ଏପଟେ, ଆଉ ଏପଟେ ଏମାନେ ମାଛ ଧରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଜେସିବି ସେ ତାର ସେଠି ସଫା କରୁଛି ଜେସିବି, ଆଉ ଏପଟେ ହେଉଛି ଆଉ ବହୁତ ଦଳ ସଫା କରୁଛି। ତାପରେ ଏଠି ଏପଟେ ମାଛ ବି ଧରୁଛନ୍ତି, ଦେଖିପାରୁଥିବେ ମାଛ ଧରୁଛନ୍ତି। ନାଥିଆ ବି ସେଠି ମାଛ ଧରୁଛି, ଏ ଜଣେ ଜାଲ ଧରିକି। ଚାଲ ଦେଖିବା ଆଉ କ'ଣ କରୁଛନ୍ତି।
ଇଏ ତ ଖାଲି ଧରିବ, ଇଏ ଖାଲି ଚାହିଁଥିବ ଉପର ଦେଖୁ, ଆଉ ବନ୍ଦ ଫଟା ଦେଖୁନୁ। ଯିବା ଆସିବା କରି ସବୁ ବନ୍ଦ ଫଟେଇ ଦେଲା। ଯିବା ଆସିବା କରିବ।
କହ, ମାଛ ଧରା ହଉଛି ବେନୁଆ ହାତରେ ନା। କ'ଣ ଶୌଳ ବଢ଼ିଆ। ସେପଟେ ଯାଉଛି, ସେପଟକୁ ନହେଲେ ହଉ, ମୁଁ ଏପଟେ ଯାଉଛି ବୁଲି ବୁଲିକା। ଗାଡ଼ିଆ ସଫା ହେଉଛି ଟୋଟାଲି, ଦଳ ଗାଡ଼ିଆ ଏତକ ସଫା ହେଇଛି ଟୋଟାଲି ଏତକ। ଜେସିବି ଠିଆ ହେଇଛି ସେଠି, ଜେସିବି ଟୋଟାଲ ସଫା ହେଇଛି। ତ ସଫା ହେବ, ସେ ଦଳ ସବୁ ସଫା ହେଲେ ମାଛ କଢ଼ା ହେବ। ଏଠି ମାଛ ସବୁ ଧରା ହେଇଗଲେ ପ୍ରାୟତଃ। ତ ସେପଟେ ଚାଲୁ ଯିବା। ଟୋଟାଲ ତ ସଫା ହେଇଗଲା। ଜେସିବି ଏଠି ଯାଇଛି। ଲଜ୍ଜା ଶାଢ଼ୀ, ଚାଲ ଯିବା ଦେଖିବା ମାଛ। ଆଉ ଚାଲ ଯିବା। ତ ଆମେ ଏପଟୁ ପଳେଇ ଆଇଲୁ ଟୋଟାଲ ଏପଟକୁ। ମାଛ ଦଳ ସଫା ପୁରା କରିଦେଇଛି ଟୋଟାଲି। ଚାଲ ଆଗକୁ ଚାଲ ଯିବା। ଏଠି ଆମେ ସେପଟେ ଥିଲୁ, ସେପଟୁ ଆମେ ଏପଟକୁ ଆଇଲୁ। ଦେଖ, ଏତ ଦେଶୀ ସଫା ଦେଇଛି ଟୋଟାଲ। ଦେଖ ଦେଖ, ତଳ ସବୁ ଏଠି କାଢ଼ିଛି, ବନ୍ଧ ଉପରେ ପକେଇଛି। ହଉ, ସେମାନେ ସିଆଡ଼େ ଗଲେଣି ହାରି, ତମେ ତ ଆଗକୁ ଯିବାକୁ ପଡ଼ିବ। ଚାଲ। ଆମ ପାଖକୁ ଯିବା। ତ ଏଠି ଗୋଟେ ଛୋଟ ଆଡ଼ିଆଟା ଅଛି, ଦେଖିବା। ତ ସେତେ ମାଛ ନାହିଁ, ପାଣି ବି ହେଇଗଲେ ବହୁତ କମିଗଲେ। ତ ଆଉ କିଛି ଦିନ ପରେ ମାଛ ଧରା ଏଥର। ଆମେ ସେପଟକୁ ଯିବା, ସେଠି ଚାଲ ଯିବା ଆଗକୁ। ଦେଖିପାରୁଥିବେ, ଦେଖ, ପ୍ଲେନ୍ ପୁରା ହେଇଛି ଟୋଟାଲ। ଦେଖ, ସେ ବନ୍ଧ ଏଇ ସେଠି ବନ୍ଧ ହେଇଛି ଏମିତି ଏମିତିକା। ସେମାନେ ସେଠି ମାଛ ଧରୁଛନ୍ତି, ତାହେଲେ ତାଙ୍କ ପାଖକୁ ଯିବା। ଓକେ, ଆଜି ଅଛି ଟୋଟାଲ ପୁରା ଗଭୀର ଏରିଆ। ଧାନ ଇଆଡ଼େ ହୁଏ ତାହେଲେ। ସେ ଆଡ଼ଉଛନ୍ତି ଦଳ, ତ ଦେଖିବାକୁ ତ ମୋତେ ଏଇପଟୁ ଯିବାକୁ ପଡ଼ିବ ମୋତେ। ହଉ, ଯିବା ଯିବା, ଦେଖିବା ମାଛ ଧରୁଛନ୍ତି ସେମାନେ। ଦେଖ, ଧରା ପଇଲା ଟିକେ ପଙ୍କ ନା କ'ଣ? ପଙ୍କ ତ ନିହାତି ହେବି ମୁଁ। ପାଣିରେ ଏଠି ଅଛି ମା ଆହୁରି କପଡ଼ା କାହିଁ ତଥାପି ଦଳ ଟୋଟାଲ। ଆଜ୍ଞା।
ସେ ଅଖାଟା ଆଣିଲୁ, ସେ ଅଖାଟା ସେଠି।
ସକାଳ ସିଡ଼ି ଯାଇପାରୁନୁ। ଦେଖି ମାଛ ଦେଖି, କୋଉ ମାଛ ଏଇଟା?
ଆଣ ଆଣ, ଜଲ୍ଦି ଜଲ୍ଦି। ସେ ନେଳିଆ କଲର।
ଏଇଟା?
ସେଇଟା ନୁହଁ, ସେଇଟା ନୁହଁ।
ବେନୁ ଅଲଗା, ତମ ଅଲଗା।
ଆଉ
ବଡ଼ ମାଛଟା।
ଏପଟ ବନ୍ଧା, ଏପଟ ବନ୍ଧା, ଏଇ ଗୋଲଟାକୁ ଧରିବା।
ନଙ୍ଗା ମାଛ ତ ଅଛି। ମୁଁ କହିଲି ମାଛ ଧରା ହଉନି ବୋଲି ନା।
ଆଉ ଗୋଟେ ପାର୍ଟ କରିବା ସେତେବେଳେ ଏଇ ନାଇଁ କରିବା ପୁରା ଲଙ୍ଗ କଲେ କଣ ଧରିବା? ସେଟା ବୁଲିବେ।
ତ ଏମାନେ ଆକୁ ବନ୍ଧେଇକି ମାଛ ଧରିବେ। ତ ଦେଖିବା କ'ଣ ମାଛ ପଡ଼ୁଛି। ଠିକ୍ ଅଛି, ବନ୍ଧ ତାପରେ ଦେଖିବା ମାଛ ଧରିବେ ବୋଇକି ଦେଖିବା।
ମୋର ପକାନି।
ଆଉ
ବେନା ଅଛି କିରେ? କ'ଣ ସେଇଟା? ଦେଖା ଦେଖା, କ'ଣଟା?
ଗଡ଼ିଶା।
ଗଡ଼ିଶା।
ସିପାହୀ ଗୋଟେଇକି ଯାଇକି।
ଭାଇ ଦେଖ, ଟୋଟାଲ ସେଉଠୁ ସଜନା ଲାଗିଛି ପୁରା।
ଗୋଡ଼ରେ ମାଡ଼ ହେଇଥିଲା, ଗୋଡ଼ରେ ମାଡ଼ ହେଇଥିଲା ରେ। ମେଞ୍ଚଟା
ହଁ।
ପୁରା ମାଡ଼ ହେଇଥିଲା ରେ।
ସାପ ହେଇଥିବ ନହେଲେ।
ନା ନା, ସାପ ନୁହଁ, ପୁରା ପଟୁଟା କିନା ମାଡ଼।
ବେନା ଧରୁଛି କିରେ? ବେନାର ଗୋଟେ ଅଖା ଏକ୍ସଟ୍ରା ତାର। ବେନା ଏକୁଟିଆ ପୁରା ନା କ'ଣ ବେ? ଧରୁ କିରେ କଥା। ଅଛି।
ଏଇ ରକ୍ତଟା ବଡ ମାଗୁରଟା ଇଆଡ଼େ ଗଲା, ଇଆଡ଼େ ଗଲା।
ମାଛ ଜଣା ପଡୁନି ଗୋଟେ ଖାଲି ଗଡ଼ିଶା, ଖାଲି ଗଡ଼ିଶା, କିଛି ନାହିଁ, ଶଉଳ ଫଉଳ ନାହିଁ। କ'ଣ ଧରିଲୁ? ଶଉଳଟା ଗଡ଼ିଶା। ଟୋଟାଲ ତ 2ଟା ମାଛ ଧରିଲୁ।
ମାଗୁରଟା ବେ, ବଡ ମାଗୁରଟା।
ସବୁ ଲସ୍ କଲା ଆରି ଭିତରେ।
ଖରା ମାରିବ ଏଇନା ରେ। ଏଠି ହେଲା ମାଛ ନାହିଁ ତାହେଲେ ବୋଧେ।
ଏଇ କାଢିବି ମୁଁ।
ପାଣି ପୁରା ଶୁଖିଲାକୁ ପଡ଼ିବ।
ସେ ଉପରେ ପୁରା।
ମାଛ ମାଛ ତକ ଧରିଛି।
ପାଣି ଅଛି ସିଆଡ଼େ।
ଏଇଟା ଧରୁନି।
ଏଇଟା କାର ବେ?
ପକା ପାଣି, ପକା।
ଆରେ ଏଇଟା କାର ଫେଣିକା? ଆରେ ଏଇଟା ଜଣଙ୍କର, ଏଇଟା ଜଣ, ଏଇଟା ବାମୁଣିଆ ତାର ପେଣ୍ଟିର, ଏଇଟା ତୋର
ଆମେ ତା ଜଣଙ୍କର।
ତୋର ଅଲଗା।
ଏକା।
ପା ଶିବା କିଛି କରିପାରିବନି।
ହଁ, ସେମିତି କାଢି କାଢି ସେ ଯୋଉଠି ଗୋଡ଼ ଥୋଇ ସିଆଡ଼େ ଆଗକୁ ପକା।
ରତା କ'ଣ କରିବନି କି? ରତା ମୁଣ୍ଡରେ ପୋକ ଖାଲି ଦି।
ଛାଡ଼ନି ତାକୁ, ତାକୁ ଛାଡ଼ନି।
ଗଲା ଗଲା ଗଲା।
ଗଲା ଆରେ, ଗଲା ଆରେ, ଦେଲା ରେ।
ଧର ଧର। ରାଣୀ, ଭିଡିଓ କର ରାଣୀ।
ହଁ, କରିଛି ମୁଁ।
ଧରୁଛି ଧରୁଛି।
ଆରେ ଗୋଟେ ହାତରେ କଣ ଧରୁଛୁ? ଦି ହାତରେ ଧରୁନୁ। ଭିଡିଓ କର।
ଏଠି କଣ ଗଲା ତାର?
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ବଡ ଶେଉଳଟି।
ବଡ଼ ଛୋଟଟା।
ଧଇଲୁ।
ନା, ଧନି ଭଲ ର ର।
କହିଲା ଧରିଛି, କହୁଛି।
ଛୋଟିଆ ମାଛଟା।
ଆରେ ଏଇଟା।
ହଁ, ଇଆଡ଼େ ଆଡ଼, ତାହେଲେ ଆଡ଼ ଆଡ଼।
ଛାଡ଼ିଦେଲା।
କଣ ମାଛକୁ ଛାଡ଼ି ଦଉଛ କିରେ?
ଏ ଦେଖା।
ଆଉ ଗୋଟେ ଧରିଛି କିରେ?
ସେଇ ଗଡ଼ିଶାଟା। ଏଇ ଦଳ ଚାଲ କାଢିଆ।
ଦେଖା, ଦେଖ ଦେଖ।
ଏଇ ଅଖାଡ଼ି।
କଣ କହୁଛି ରଘୁଆ? କହୁଛି ଏଇଆକୁ ଆଣା, ଏଇଆକୁ ନା ବାହାରି।
ନେ ଦେଖା।
ଅଛି, ଆହୁରି ଅଛନ୍ତି।
ଧ।
ଅଛନ୍ତି ଆଉ।
କହୁଛି ଇଏକୁ ଆଡ଼ା ଆଡ଼ା, ସିଏକୁ ଆଡ଼ା।
ଆମଣି ଆମର ସେପଟେ ଚାଲ। ସେ ଆମର ଆଡ଼ା।
କହୁଛି ସିଏକୁ ଆଡ଼ା।
କୋଉଠି କାମୁଡୁଛନ୍ତି ଖାଲି।
ଆଡୁ।
ଆଉ ଅଛି କଣ ତା ଭିତରେ ନା କଣ? ଆଉ ନଥିବ।
ତମେ ଜାଣୁ ସେଇଟା, ଆମେ ଇଏକୁ ଆଡ଼ୁ ବି ଧରୁଛୁ।
ପଙ୍କ ପଙ୍କ। ଆଉ ସେପଟେ ଯାଇଥିବ ଭାରି।
ସିଏକୁ ଆଡ଼ା, ଆରେ ଭିଡୁ।
ଆସୁନ, ଏଇ ଦଳ ଆଡ଼ିଆ ଦେଖିଆ।
ଅଛି କି ପେଣ୍ଟା ଭିତରେ? ନାଇଁ, ନଥିବ ଭିତରେ।
ମୋଦି ଲାଗିଥିଲା।
ଧରିଛି ଆଉ ଗୋଟେ କିରେ? ରତା ଧରିଛି ରେ।
ହୁଁ, ଦେଖିନା।
ଗଡ଼ିଶା ଗଡ଼ିଶା। ହଁ, ଦେଖାଉନି କଣ ମତେ।
ଆରେ ଉପରେ କଣ ମନକୁ ବାହାରୁଛନ୍ତି। ଧଇଲୁ ଆଉ ଗୋଟେ।
ଅଛି ଅଛି, ଆଉ ଗୋଟେ ଧରିଛି।
ଧରୁଛୁ?
ସେ ଗୋଟେ 16 ଟଙ୍କିଆଟା ଦେଖ ଧଇଲା, ଗୋଟେ 16 ଟଙ୍କିଆ ଛୋଟିଆଟା। ସେ ତାକୁ ନେଇକି ତାଙ୍କଠୁ ନେଇ ଆସିଲା, ଯାଇକି ତା ଅଖାରେ ରହି ଭର୍ତ୍ତି କରିଦେଲା, ଦେଖୁ ତ।
ବଣ ଗୁଡ଼ାକ ଥିଲା, କହିଲୁନି ମାଡ଼ି ହୋଇଥାନ୍ତେ, ପଳେଇଲା ତମରି ମୁହଁ ପାଖରୁ। ଏ ଚେଲ, ମୁଁ ଚାଲ ଚାଲ।
କଣ?
ଜୋକ ଲାଗିଲା ବାମୁଣି ଦେହରେ।
କାଇଁଆ?
ଏ।
ଦେଖି କେତେ ଦେଖ।
ସେ ବାମୁଣି ଗୋଟେ ଗୋଟେ ଲାଗିବ।
ତା ପଛରେ ଲାଗିଦବ ତା ପିଠିରେ। ତେଲ ଲଗେଇ ସେ ଆସିବା କଥା ସିନା।
ଏଇଠି ବନ୍ଧ ହଉନୁ, ଏଇଠି ବନ୍ଧା। ହଁ।
ବନ୍ଦ କରିବା କିରେ?
ଭଲ କରି ବନ୍ଦ କରୁନୁ। ତୁ ଡରାନ ନା, ମୁଁ ଡରାନି।
ନା ନା, ତୁ
ଯିବେ ଏ ତ, ଯିବେ ଏ ତ।
ତ ଧରିପାରିବନି। ଜୋକ ଲାଗିଲେ ମୁଁ ହେଲା।
ସେପଟେ ଦୂର ଯାଇକି ନହେଲେ।
ଯେ ବଡ଼ ବଡ଼ ଶେଉଳ କିନ୍ତୁ ଏ ତ କଣ କଲୁ, ତଳ ପ୍ଲେନ୍ ତ ସେ ରହୁନାହାନ୍ତି। ଆଙ୍କୁ ପୁରା ତଗଡ଼ା ବନ୍ଧ ଦରକାର, ପୁରା ଗୋଲିଆକିରି ଆଗ ଦଳ।
ଏ ସେ ଧଇଲା ମାଛ।
ଶେଉଳ।
ସେ ପଳେଇଲା ପଳେଇଲା।
ଗୋଲିଆକିରି ବନ୍ଧ କରିଦବ ଆଗୁଆ, ଦଳଟା ମଝିରେ ଥିବ ସେମିତି, ବୁଝିଲୁ ବାମୁଣି? ତାପରେ ସେ ଦଳ ତାକୁ କଢ଼ା ହବ। ମୁଁ କହୁଛି ସେଇଆ, ସେଇଠି ସେଇଆ କରିବା। ତମେ ଯୋଉଠି ଆଡ଼ଉଛ ଆଉ ଏଇଠିକି ଆସୁନ ତାହେଲେ, ସେଇଆ କରିବା।
ମାଛ ସବୁ ଏଇଠି।
ମାଛ ସେଇଠି ସବୁ, ମୁଁ ଜାଣିଛି ଯେ ସେଇଆଡ଼େ ସବୁ ମାଛ।
ସାପ କିନ୍ତୁ ଆ ଭିତରେ ଅଛି।
ଜୋକବେ।
ହଁ, ଜୋକ ବି ଅଛି, ସାପ ବି ଅଛି। ଧଣ୍ଡ ସାପ ବଡ଼ଟା ସେଠି।
ଦେଖାବି।
ସେଇଠି ସେଇଠି, ଏଇଠି ଏଇଠି ଏଇଠି।
ଗଲା, ହାତରେ ବାଜିଲା।
ତ ଭିଡ଼ିଓରେ ଆଜି ପାଇଁ ଏତିକି। ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା ଯାଇକି। କେତିକ ମାଛ ଧଇଲୁ ଆଉ ଦେଖିବା। ଆଉ ରହିଲି, ଧନ୍ୟବାଦ।